ଆରେ ଏଇଟା ଆସ, ଆସ, ଶୁଣୁ। ତୁ ଯେଉଁମାନଙ୍କୁ ଡକେଇ ନଥିଲୁ, ଆରେ ଏଇଟା କଣ କିଛି ଶୁଣୁ?
ସରୁ।
କୁହ।
ଏ ହେଟା କଥା କିଏ ଶୁଣୁଛୁ?
ଆମ ବୁଢା କଥା କଣ ଶୁଣିବୁ?
ଏ ସରୁ, ଏଟା ଚାଖଣା ପାଇଁ ଏଟା କଲିନି। ଏ ରଥଟା ହେଇଯିବ ହେଲା। କଣ ହେଲା?
କଣ ହେଲା?
ହଁ।
ହଁ, ତୁ ଶୁଣୁନୁ ଆଉ ମୁଁ କହିବି।
କୁହ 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 କୁହ।
କିନ୍ତୁ ଯେଉଁମାନଙ୍କୁ ଡକେଇଥିଲି ସେମାନେ ବହୁତ ଦୂର ଆସିବେ ଅପେକ୍ଷା।
ହଁ। ଆସିଲେ?
ହଁ।
କୋଉଠି ଅଛି ଦେଖା।
ଏଇଠି।
ଦେଖ।
ଆରେ ମୋ ପାଖରେ ବସୁଛନ୍ତି।
କୋଉଠି? ମୋ ପାଖରେ ମୁଁ ତ ଏପଟକୁ ଜାଣିପାରୁନି।
ମୋ ପାଖ।
କୋଉଠି କହିବ?
ଏଇଆଡ଼େ।
ଏଇଆଡ଼େ?
ପଛକୁ।
କୋଉଠି କହିବ?
ଆରେ ଏଇଟା ଦାନ୍ତ ପଡୁବୁ।
କୋଉଠି କହୁନା?
ଏଇଆଡ଼େ।
ଆଁ? କୋଉଠି?
ହଁ।
ଓହୋ, ଏଇଆଡ଼େ। ହଁ।
ଏଇମାନେ ଦେଇଛି।
କିଛି ହେଇନି କେ ମୋର ତ ତା ଭିତରେ ହବା କଥା ହଉନି ଆଉ ତମେ କଣ ଜାଣିବ? ଏ ମଉସା ସାର୍।
ହଁ।
ଏଇଟା ତ ମତେ ଟିକେ ନା ମ ଏଇଟା ଟିକେ ଟିକେ ଲାଗୁଛି ହେଲା।
ଆଉ ଗୋଟେ ଲାଗୁନି।
ଏଟା ଟିକେ ଖାଇ ଲାଗୁନି ବୋଧେ।
ହଁ, ଏଟା ନୂଆ।
ଏଟା ଖାଇ ପିଇ କେମିତି ଝଡ଼ି ଯାଇଛି।
ଏଟା ସେଫ୍ଟିଟା।
ସେଫ୍ଟିଟା, ଏଟା ସେଫ୍ଟିଟା।
ଶୁଣ।
କୋଉଟା ତ ଶୁଣ, ତାକୁ ଆଖି ପକଉଛି, ତାର ଦାନ୍ତ ନାହିଁ।
ଶୁଣ, ତାହେଲେ ଏଇମାନେ ତୋ ସ୍ତ୍ରୀ?
ଆଁ?
ଏଇମାନେ ତୋ ସ୍ତ୍ରୀ?
ହଁ, ଏମାନେ ଆଉ କଣ କହିବା? ଏ 9000 ଟଙ୍କା ଦେଇଛି।
ଏଇମାନେ ତୋ ସ୍ତ୍ରୀ ହେଲେ ତୋର କିଛି ଭଦ୍ରାମି ନାହିଁ ଆଉ।
କଣ ଭଦ୍ରାମି ଆଉ କଣ ଅଛି?
ଆରେ ତୋ ସ୍ତ୍ରୀ ମାନଙ୍କୁ ନା କିଛି ମାନ ସମ୍ମାନ
ସେ କହିବ ମୋ ବୁଢା ଧରିବେ, ମୋତେ ନେଇକି ଯିବା ହେଲା। ମୁଁ ଆସିବି 6 ମାସ ପରେ ପରା।
ନାଇଁ ନାଇଁ ନାଇଁ।
ଆଉ?
ତୁ ବିଦେଶରୁ ଫେରିଛୁ ମାନେ ସ୍ତ୍ରୀ ମାନଙ୍କୁ ନିହାତି କିଛି ମାନ ସମ୍ମାନ ଦବ।
ହଁ। କଣ?
କଣ ନମସ୍କାର କରିବୁ।
ମୁଁ କରିବି ତାକୁ ନମସ୍କାର?
ହଁ।
କୋଉଠି ହେଲେ ଲେଖା ହେଇଛି କହିଲ?
ଆରେ ଶୁଣୁ।
ହଁ।
କୋଉଠି ଲେଖା ହେଇଛି? ପୁରାଣ ଶାସ୍ତ୍ର କଥା କହିଲେ ବୁଝିଯିବେ। ସକାଳୁ ସ୍ୱାମୀ ଉଠି ସ୍ତ୍ରୀର ହାତରେ ଲକ୍ଷ୍ମୀ, ବୁଝିଲୁ?
ହଁ। ହଁ।
ହାତକୁ ଧରି ମୁହଁରେ ଲଗେଇ ଯଦି ମୁଣ୍ଡିଆ ମାରେ, ପୁରୁଷ ଉପରେ ଲକ୍ଷ୍ମୀ ବାସ କରନ୍ତି।
ହଁ।
ବୁଝିଲୁ?
ହଁ।
ତାପରେ ତୁମ ଜାତି ସ୍ୱାମୀ ବିଦେଶରେ ଥିଲେ ଘର ପଠେଇଲେ ତୁମର ଗୋଟେ ଭେଟି ସମାନ ଅଛି।
ହଁ। ହଁ। ଭେଟି ସଭା?
ହଁ।
ଅଛି ଆମର?
ହଁ, ସେଇ ତତେ ନମସ୍କାର କରିବାକୁ ପଡିବ।
କିଏ ଜାଣିଛି? ଖାଲି ହେତଳୁ ନୋ ନୋ ଭଲ ଶିଖିଛି।
ଯା, ବଢିଆ ଇଂଲିଶ କହୁଛୁ। ହଁ, ହଉ।
ଏଟା କୋଉ ମିଡିୟମରେ ପଢୁଥିଲେ?
ହଁ।
ଏଟା କୋଉ ମିଡିୟମରେ ପଢୁଥିଲା? ଛାଡୁ। ସେ ଦେଖୁଛୁ କି ଇଂଲିଶ କହୁଛି?
ସେଇଟା ଦେଖି ଲାଗୁଛି ସୋ, ସେଇଟା ଦେଖି ଲାଗୁଛି ସୋ।
ତୁ
ହଉ।
ତାକୁ ଇଂଲିଶ କହିବି?
ହଉ, ଟିକେ ତମର ଭେଟି ସମାନ ହଉ।
ତାକୁ ଇଂଲିଶ କହିବି?
ଇଂଲିଶ କଣ କହିବ?
ସେ କଣ ଇଂଲିଶ ଜାଣୁଛି ଭାଇ? ଏ ଶୁଣୁ, ପ୍ଲିଜ କିପ୍ କ୍ୱାଇଟ୍। ଏଇଟା ଶିଖିଛି।
ହଁ।
ହଉ, କଣ କରିବି କହିଲ?
ଭେଟି ସମାନ ହବ।
ଏ ଶୁଣୁ, କୋଉ ଶୁଣୁ ପଚାରି?
ହଁ।
ହେ, ସେ ତ ପଳେଇଛି। ହଉ, କହିଲେ ସତରେ ଅଛି ଆମର।
ଏ ସଳୁ, ତମର କଣ ସତରେ ମାଇପି ନାକି ତମେ କରୁଛ?
ହେ, ଆମର ତ ଅଛି ଆଉ। ହଉ, କରିଦବା ଆଉ। ଏରା ସମାନ ହବା।
କଣ?
ହଉ, ଯାହା ହଉ। ମା ଲୋ ମା, ଦକ୍ଷିଣ କାଳୀ ମୁଣ୍ଡ ଫୁଣ୍ଡ ରଖ।
ସତ୍ୟପତି ସକାଳିଆ କହିବା ପାଇଁ।
ମୋ ପଛରେ ପୋକ ଫିଟିଗଲା କି ଦେଖିଲ?
ହଁ। ଆରେ ବେଶୀ ଜୋର ମାଡ଼ ହଉନି, ଆସ୍ତେ ବାଡ଼େଇ ଦଉଛୁ ନା, କିଛି ହେଇନି, ଯା।
ଦେଖ।
ଆରେ ଆରେ ରହ ରହ।
ନା ଭାଇ ମୋର ରବି ପ୍ରିୟା।
ହଁ, କହରେ କୁହ।
ଏ କିଛି ଆସୁନି ତାକୁ ଭଲ କି କହିବୁ।
ହଁ। ହଁ, ଡାକ ଡାକ, ଆଉ ଦି ଡାକ।
କଣ ଡାକିବି?
ଆରେ ଟିକେ ସୁଧି ବୁଝିକି ଡାକ।
ସୁଧିକି ଡାକ, ସୁଧିକି ଡାକ।
ହଁ। ଆରେ ବ୍ରାହ୍ମଣ ଲୋକ, ସେମାନେ ଶୁଣିବେନି ମାନେ ସେଟା ଖାଇବେ।
ସୁତା ସୁତା ଡାକା।
ହଁ।
କିଏ ଡାକେ ତୋ ଗୋପାଳ ଜଇଲୋ, ଡାକେ ତୋ ଗୋପାଳ ଜଇ। ସରୁ ତୋର ପ୍ରଥମ କହୁଛି ଦାନ୍ତ ନାହିଁ ଭେଟା ହେଲା। କିଲୋ ତୋ ଭାଇର ହେବି ମୁହିଁ ଭେରେଇ ଭେରେଇ ସରୁ ଭେରେଇ ସରୁ। କାଲିଆ ଜହ୍ନର ଝୁଡ଼ି ଝାଡୁ କିଲୋ ଭେରେଇ ସରୁ। ତଥାପି।
ଏ ସାପୁରୀ, ଆଲୋ କିଏ ଡାକୁଥିଲା? ଆଲୋ ସାହୁ ସାହୁକା ଡାକ ଦେଇଛୁ ରେ, ଝାଡୁ କରି କରି ଅଣ୍ଟା ପିଠି ଲାଗିଗଲାଣି। କିଏ ଡାକ ଦବୁ କହିଲୁ? ଚାଲୁ।
କିଏ ଡାକୁ
କାଳିଆ ସଫଳି ଦେ।
ନାନୀ ମୋ ଦାଣ୍ଡ ଦୁଆରେ ଉଠି ମୁହଁ ଧୋଇ ପକା।
କଥାରେ କହିଲି ଦେଖି ଦେଖି ଯାଉଛି ନୁହେଁ କି? ଆଜିକାଲି ଇଣ୍ଟରନେଟ ଯୁଗ, ଆଧାର କାର୍ଡ ଦେଖେଇଲେ କେତେ କଣ ବାହାରୁଛି। ନୁହେଁ? ଦେଖି ଶିଖି କାଲି ଶୁକ୍ରନା କହୁଥିବ ନା? କଣ କରିବା କହିଲୁ? ଆଉ ପଦେ ପଚାରିବା? ଯାଇନି ଘଇତା ମାନେ ଚିନ୍ତା କରିବ।
ନା, ରାତିରେ ମଜା ହଉଛି, ଦିନରେ କଣ ଯାଇ ଭେଟ ହଉ ଯାତେ। ଦେବେଇ ଦଶା ମାମୁଁ ପିନ୍ଧି, ଦଶା ମାମୁଁ ପିନ୍ଧି, ଛଇଟା ସାତ ମାମୁଁ ପିନ୍ଧି।
ହଁ ପୁଅ, ଏଇନା କୋଉ ପ୍ରଶ୍ନ ତୁ ଜାଣିଲେ କହିବୁ।
ମୁଖ
ଆସ।
ହାଡ଼ି ହାଡ଼ିଆଣି ଲୋକ ସୁଭଦ୍ରା ମଲ୍ଲିକ ଏବଂ ବିକାଶ ମଲ୍ଲିକ, ଅନ୍ୟ ଭାଇମାନେ ସମସ୍ତେ ଖୁସି ହୋଇ 20 ଟଙ୍କା ପୁରସ୍କାର କଲେ।